ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। କିନ୍ତୁ ସାଙ୍ଗମାନେ, ମୁଁ ହିଁ ଭଲରେ ନାହିଁ ଆଜି। ମୋ ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଛି, ପୁରା ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଛି। ସେଥିଲାଗି ଏତେ ଜୋରେ ମୁଣ୍ଡ ବିନ୍ଧା ହେଉଛି ବୋଲି ଟିକେ ମୁଣ୍ଡ ସଫା କରିଦେବି, ମୁଁ କହିଲି କାଳେ ଟିକେ ଭଲ ଲାଗିବ ବୋଲି। ମୁଣ୍ଡ ସଫା କରି ଏବେ ଚୁଟି ଖୋଲିକି ଟିକେ ବାହାରେ ଟିକେ ବୁଲୁଛି। ଆଉ ଏବେ ମୁଁ ଯାଉଛି, ଛୁଟି ତ ପିଲାମାନଙ୍କୁ କରିବି, ତାଙ୍କୁ ପାଠ ଟିକେ ଦେଇଦେବି। ପାଠ ଦେଇଦେଇ ଛାଡ଼ିଦେବି। ମୁଁ ଏବେ ଖାଇବାକୁ ଯିବି। ଖାଇକି ଟିକେ ଶୋଇପଡ଼ିଲେ ଉଠିଲେ ଟିକେ ସିଲେଇରେ ଟିକେ ମାତିବି। ଆଉ ପିଲାଙ୍କୁ ଏବେ ଖାତାରେ ପାଠ ଦେଇଦେଲି, ତାଙ୍କୁ ଏବେ ଛୁଟି ଛାଡ଼ିଦେବା। ମୁଁ ଏବେ ଖାଇବାକୁ ଯିବି। ସାଂଘାତିକ ମୁଣ୍ଡ ଖାଲି ବିନ୍ଧା ହେଉଛି ସାଙ୍ଗମାନେ। ପାଠ ଦଉ ଦଉ ଏମାନେ ମୋତେ ନ ଦେଖି ନ ଜାଣିକି ବାହାରକୁ ସବୁ ପଳେଇ ଆସିଲେଣି ଏଠି କଳ ମାରିବା ପାଇଁ। କେତେ ଦୁଷ୍ଟ ପିଲା ମ! ଚାଲ ମ, ବ୍ୟାଗ ନେଇ ଘରକୁ ଚାଲ। ତାର ପୁରା ଜ୍ୱର ହେଇଯାଇଛି, ସେଠି ଚୁଟି କାଟୁଥିଲା ତାଙ୍କ ପାଖରେ ଯାଉଛନ୍ତି। ହଁ, ଭଲ ପାଠ ପଢ଼, ଭଲ ପାଠ ପଢ଼। ହଁ, ଭଲ ପାଠ ପଢ଼। ହଁ, ଟାଟା ପିଲେ। ମୁଁ ଟିକେ ଘରୁ ବାହାରିଲା ବେଳକୁ ଦୁଇଟା ବଳଦ ଯାଉଛନ୍ତି ହଳ କରିବାକୁ। ହଳ କରିବାକୁ ସେ ଚାଲିଲେ, ଯାଉଛନ୍ତି ସବୁ ମେଡ଼ିସିନ ପକେଇବା ବିଲରେ ଯାଉଛନ୍ତି ଲୋକ। ଆରେ, ଘରକୁ ନ ଯାଇକି ପୁଣି କଣ ସେଠି କଣ କଲ? ମୁଁ ବଜାର ଯିବାକୁ ପଡ଼ୁନି। ଏ ବାରିକଙ୍କ ପାଖରେ ଏଇଠି ସେ ଯେଉଁ ଦାଢ଼ି ସେଭିଙ୍ଗ ହେଇଯାଉଛନ୍ତି। ଦେଖନ୍ତୁ, ଗାଁ ଦାଣ୍ଡରେ ବସି ସେଭିଙ୍ଗ ହେଉଛନ୍ତି। ସେଭିଙ୍ଗ ହେଇଯାଉଛ, ବଜାର ଯିବନି? ଆଉ କହିଲି ଏଇଠି ତ ହେଇଯାଉଛ। ଖାଇବା ପାଇଁ କଞ୍ଚା ଲଙ୍କା ଆଣିବାକୁ ଆସିଛି। ଦେଖନ୍ତୁ, ପୁରା ଧାନୁଆ ଲଙ୍କା କେମିତି ଟିକ ଟିକି ପୁରା। ଇଏ ବହୁତ ଜୋରେ ରାଗ କିନ୍ତୁ ପୁରା ଟିକ ଟିକି। ଆକୁ କୁହନ୍ତି ଧାନୁଆ ଲଙ୍କା। ଏ ବହୁତ ଜୋରେ ରାଗ। ମୋର ଏତିକି ଦରକାର, ମୁଁ ନେଉଛି। ଏ ଗୋଟାଏରେ କିନ୍ତୁ ବହୁତ ରାଗ। ଏବେ ଆମେ ପଖାଳ ଖାଇବାକୁ ବସି ପଡ଼ିଲୁ। ନନ୍ଦୁର ମୋର ବସି ପଡ଼ିଲୁ। ମୋତେ ଟିକେ ପାଣିଆ ଖିଆ ମାଛର ମୁଣ୍ଡଟା ଟିକେ ଚୋବେଇବା ପାଇଁ ଭଲ ଲାଗେ ତ, ସେଥିଲାଗି ମୁଁ ଆଣିଲି ଏଇଟା। ନନ୍ଦୁ ତ ଏ ମାଛ ଖାଇପାରିବନି। ଆଉ ବିନ୍ସ ଆଳୁ ଭଜା ହୋଇଛି, ଆଉ ପିଆଜ ଲଙ୍କା ଟିକେ ଚକଡ଼ା ହେବ। ଆସନ୍ତୁ ସାଙ୍ଗମାନେ, ଖାଇବେ ଆସନ୍ତୁ। କ'ଣ ହେଇଛି? କେଉଁଟା ଭଲ ହେଇଛି ଏଥିରୁ? ସବୁ ଆଉ ଭଲ। ଆଉ ମାନେ ଯେମିତି ଆଇଁଷକୁ ଲୋଭ, ବିଲିରେ ତାଠୁ ତଦ୍ରୂପ ସିଏ ବି ସେମିତି ଆଇଁଷକୁ ଖାଇବା ଛାଡ଼ିବାର ନାହିଁ। ଆମେ ଖାଉଛୁ ମାନେ ଶୁଙ୍ଘି ଦେଇଛି ଆଇଁଷ ବା ଖାଉଛୁ ବୋଲେ ସିଏ ଆସିକି ଏଠି ଖାଇଚାଲିଲେଣି। କ'ଣ କହିବ, ସେ ଜମା ସେ ମୁହଁ ବି କାଢ଼ୁନି। ଦେଖନ୍ତୁ ସେ କେମିତି ଖାଉଛି, ପୁରା ଏକା ଲୟରେ ବି ଖାଉଛି। ଥିଲି ଆପଣମାନଙ୍କୁ କଲର୍ କରି ଆପଣମାନଙ୍କୁ ଦେଖେଇବି। ବଲ୍ ସବୁ 7ଟି କଲର୍ ହୋଇଛି। ଏ ଗୋଟାଏ ପରସ୍ତ ଦିଆହେଇଛି। ତାପରେ ଆଉ ଟିକେ ଶୁଖିଗଲା ପରେ ଖରାରେ ତାକୁ ଆଉ ଟିକେ ଦେଇଦେବି, ଆଉ ଟିକେ ଭଲ ଦେଖାଯିବ। ମୁଁ ଟିକେ ସାଙ୍ଗମାନେ ଶୋଇକି ଉଠିଲା ବେଳକୁ ନନ୍ଦୁ ଏଠି ଟିଭି ଲଗେଇକି ଦେଖୁଛି, ଜମା ପାଠ ପଢ଼ିବାର ନାହିଁ। ଟିଭି ଲଗେଇକି ସେ ଦେଖୁଛି, ପୁଣି ଶୋଇକି ଦେଖୁଛି। ପାଠ ବହିପତ୍ର ଏଠି ମେଲେଇ ଦେଇଛି, ପାଠ ଜମା ପଢ଼ିବାର ନାହିଁ। ଘୋଷା ଦେଇଛନ୍ତି ତାଙ୍କ ଟ୍ୟୁସନ୍ ସାର୍। ଏଠି ସେ ଶୋଇଛି। ହେଇ ହେଇ, ପାଠ ଘୋଷିବୁ ନା ନାଇଁ? ମତେ ଏଠି ଟିଭିରେ ଦଉଛି। ଏବେ ମୁଁ ଯାଉଛି ସିଲେଇ କରିବା ପାଇଁ। ଏତିକିରେ ମୋ ଭିଡ଼ିଓ ରହିଲା। ରହିଲି, ଟାଟା, ବାଏ ବାଏ, ରହିଲି।